ମା, ଚା ନିଅନ୍ତୁ।
ରଖ ସେଠି। ଧରା, ଶ୍ୱେତା କ'ଣ କରୁଛି?
କ'ଣ ଆଉ କରିବେ ମା, ମନ ଖରାପ କରି ରୁମ୍ରେ ବସିଛନ୍ତି ମା।
ତୁ ଗଲୁ ତାକୁ ଟିକେ ଏଠିକି ଡାକିଦେବୁ। ପିଲାଟା ଯଦି ସବୁବେଳେ ଏମିତି ମନ ଦୁଃଖ କରି ମୁହଁ ଶୁଖେଇକି ବସିବ, ତାହେଲେ ରୋଗ ତ ତାକୁ ଆହୁରି ମାଡ଼ି ବସିବ। ତାର ଏ ସମୟରେ ଆମେ ସମସ୍ତେ ମିଶି ତାକୁ ସହଯୋଗ କରିବା ନିହାତି ଦରକାର। ଯା ଯା, ଡାକିଦେବୁ ଯା।
ହଁ ମା, ମୁଁ ଡାକି ଦଉଛି। ଆରେ ଏଇ ତ ଅପା ଆସିଲେଣି ମା।
ମାଉସୀ, ଚନ୍ଦନ ଆଉ ଅଭି ସେତେବେଳୁ ହସ୍ପିଟାଲ ଗଲେଣି। ଅଭି କ'ଣ ଫୋନ୍ କରିଥିଲା?
ନାଇଁ ତ, ଅଭି ଫୋନ୍ କରେନି। ଆଚ୍ଛା, ଚନ୍ଦନ ଫୋନ୍ କରିଥିଲା କି?
ନା, ସେ ଦି ଜଣ ସେତେବେଳୁ ଗଲେନି। କେହି ଜଣେ ବି ଟିକେ ଫୋନ୍ କରୁନାହାନ୍ତି। ସେ କେମିତି ଅଛନ୍ତି କ'ଣ, ମୁଁ କିଛି ବି ଜାଣିପାରୁନି ମାଉସୀ।
ଆରେ ସେମାନେ ଫୋନ୍ ନ କଲେ ନାହିଁ, ତମେ ମାନେ ଟିକେ ଫୋନ୍ କରିକି ବୁଝୁନ। ଧରା, ଚନ୍ଦନର ମୋବାଇଲ କି ଫୋନ୍ ଲଗେଇଲୁ।
ହଁ ମା, ମୁଁ ଫୋନ୍ କରୁଛି।
କିରେ, ମତେ ଏମିତି ଅନେଇଛୁ କ'ଣ? ଫୋନଟା ଉଠେଇଲେ ସିନା ଜାଣିବୁ କିଏ ଫୋନ୍ କରିଛି। ଉଠା।
ହ୍ୟାଲୋ,
ମାଉସୀ, ଚନ୍ଦନ କହୁଛି।
ପ୍ଲିଜ।
ବୋଉ ତମ ପାଖରେ ଅଛି କି?
ଚନ୍ଦନ ଫୋନ୍ କରିଛି।
ଚନ୍ଦନ ଫୋନ୍ କରିଛି?
ହଁ।
ଦେଲୁ। ହ୍ୟାଲୋ ଚନ୍ଦନ, ତୁ ହସ୍ପିଟାଲରୁ ଫୋନ୍ କରୁଛୁ ନା ବାପା? ତୋ ବାପାଙ୍କର ଦେହ କେମିତି ଅଛି? ସେ ଭଲ ହେଇଯିବେ ନା?
ବୋଉ, ତୁ ଜମା ବ୍ୟସ୍ତ ହନା, ବାପା ଭଲ ହେଇଯିବେ। ଜାଣିଛୁ ବୋଉ, ବାପା ଆଜି ହାତ ଉଠେଇଥିଲେ, ଆମେ ସମସ୍ତେ ଦେଖିଛୁ।
ହଁ, ତୁ ସତ କହୁଛୁ ବାବା? ତୋ ବାପା ହାତ ଉଠେଇବାକୁ ଚେଷ୍ଟା କରୁଛନ୍ତି?
ହଁ ବୋଉ, ତୋର ବିଶ୍ୱାସ ହଉନି ନା? ନେ, ମୋ ପାଖରେ ଅଭି ଅଛି, ତାକୁ ବି ପଚାର।
ହଁ ମାଉସୀ, ଆମେ ଡକ୍ଟରଙ୍କୁ ଡାକିବି ଏ କଥା କହିଲୁ, ଆଉ ଡକ୍ଟର କହିଲେ।
କ'ଣ କହିଲେ ଡକ୍ଟର ଅଭି? କହିଲେ ସେ ଜଲ୍ଦି ଭଲ ହେଇଯିବେ ନା?
ହଁ, ଡକ୍ଟର କହିଲେ ମଉସାଙ୍କର ଏବେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି। ମାଉସୀ, ଆପଣ ଦେଖିବେ ଆମେ ବହୁତ ଶୀଘ୍ର ମଉସା ଆମର ଠିକ୍ ହେଇ ଘରକୁ ଯିବେ।
ଶ୍ୱେତା, ଚନ୍ଦନ କ'ଣ କହିଲା?
ମାଉସୀ, ଚନ୍ଦନ ଅଭି କହିଲେ ଡକ୍ଟର କହୁଛନ୍ତି ୟାଙ୍କ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି ବୋଲି, ସେ ଜଲ୍ଦି ଭଲ ହେଇଯିବେ ମାଉସୀ।
ଅଭି, ମୁଁ ଟିକେ ଅଫିସ ଯାଇ ସାରଙ୍କ ସହିତ ଦେଖା ହେଇ ଆସୁଛି, ତୁ ବାପାଙ୍କ ପାଖରେ ଥା।
ଠିକ୍ ଅଛି ଭାଇ, ତମେ ଯାଇକି ଆସ, ମୁଁ ଅଛି।
Okay, bye.
ଭାଇ, ଖାଇବା ଆସ।
ନାଇଁ ମମତା, ତୁ ଖାଇନେ, ମତେ ଭୋକ ନାହିଁ।
ଭାଇ, ପେଟକୁ ମାରି ଏମିତି କେତେ ଦିନ ଉପାସ ବସିବ? ମନ ଖରାପ ଅଛି ମୁଁ ମାନୁଛି, କିନ୍ତୁ ଯଦି ନ ଖାଇବ ତାହେଲେ ଦେହ ବି ଖରାପ ହେଇଯିବ।
ମୁଁ ତ ଚାହୁଁଛି ମୋ ଦେହ ବେଶୀ ବେଶୀ ଖରାପ ହଉ। ମମତା, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଭଗବାନ ତାଙ୍କ ପାଖକୁ ମୋତେ ଯେତେ ଶୀଘ୍ର ନେଇଯିବେ ମୁଁ ସେତେ ଅଧିକା ଖୁସି ହେବି।
ଆଉ ତୁଳସୀ, ସିଏ ଏକା ଏକା କ'ଣ କରିବ ଭାଇ?
ଏକା ଏକା ସେ ନିଷ୍ପତ୍ତି ନେବା ପାଇଁ ତାର ବୟସ ହେଇଗଲାଣି ମମତା। ତା ପାଇଁ ମୋର ଆଉ କୌଣସି ଆବଶ୍ୟକତା ନାହିଁ।
ନାଇଁ ଭାଇ, ସେମିତି କୁହନି, ସିଏ ତ ମୋ ଝିଅ।
ସେ ମୋ ଝିଅ ଥିଲା, ଏବେ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତା ବାପା ନୁହଁ କି ସେ ମୋ ଝିଅ ନୁହଁ।
କହିଦେଲେ ହେଇଗଲା? ରକ୍ତ ସମ୍ପର୍କ ପରା, ଏମିତି କଥାରେ କଟିଯିବ? ମୁଁ ଜାଣିଛି ଭାଇ, ତମେ ଏବେ ରାଗିଛ, ଅଭିମାନ କରିଛ, ସେଇଥିପାଇଁ ଏମିତି କହୁଛ। ହେଲେ ମୁଁ ତମକୁ ଯେତିକି ଜାଣିଛି, ତମେ ତୁଳସୀକି ବହୁତ ଭଲ ପାଅ, ସେଇଥିପାଇଁ ତ ତମକୁ କଷ୍ଟ ହେଉଛି। ତମେ ତାକୁ ଏତେ ଭଲ ପାଅ ଯେ ମୁହୂର୍ତ୍ତଟା ବି ତମେ ତାକୁ ନିଜ ପାଖରୁ ଦୂରେଇ ପାରନି। ଛାଡ଼ ଭାଇ, ସେ କଥା ପରେ ହବା, ଆଗ ଚାଲ କ'ଣ ଦିଟା ଖାଇଦିଅ।
ମମତା, ମୁଁ ତୋତେ କହିଲି ନା ମୋର ଖାଇବାକୁ ଇଚ୍ଛା ନାହିଁ, ତୁ ମୋତେ ବାଧ୍ୟ କରନି।
ଭାଇ, ତମକୁ ମୋ ରାଣ, ଯଦି ନ ଖାଇବ ତାହେଲେ ମୋ ମୁଣ୍ଡ ଖାଇବ। ଏବେ କୁହ, ଖାଇବ ନା ନାଇଁ?
ହଉ ଯା।
ବାପା। ଭାଇ, କ'ଣ ହେଲା? ବସ, ଖାଇବ ବସ।
ନାଇଁ, ମୋର ଖାଇବାକୁ ଇଚ୍ଛା ହଉନି।
ଭାଇ।
ତୋ ଅଗଣାର ତୁଳସୀ ମୁଁ।
ଏବେଠୁ ତ ତୋର କାନ୍ଦିବା ବେଳ ଆରମ୍ଭ ହେଲା ତୁଳସୀ। ଏଥର ଆଖିରୁ ଲୁହ ଝରେଇବୁ ତୁ, ଆଉ ଠୋ ଠୋ ହେଇ ହସି ମଜା ଦେଖିବି ମୁଁ। ଆରେ, କିଏ ଜଣେ ହାତ ପତେଇ ତତେ କଣ ମାଗିଦେଲା ବୋଲି ତୁ କଣ ତୋ ଭଲ ପାଇବାକୁ ବି ଦେଇଦେବୁ? ତୁଳସୀ, ଏ ଦୁନିଆରେ ବଞ୍ଚିବା ପାଇଁ ହେଲେ ଛନ୍ଦ କପଟ ଏସବୁକୁ ଶିଖ, ଆଉ କଳେ ବଳେ କୌଶଳେ ନିଜର ଅଧିକାରକୁ ପାଇବା ଶିଖ, ତାହେଲେ ଯାଇ ତୁ ମୋ ଭଳିଆ ବଞ୍ଚିପାରିବୁ। ଓ ନନ୍ଦୁ, ମୋ ଉପକାରୀ ବନ୍ଧୁ, ହ୍ୟାଲୋ।
ସ୍ୱାର୍ଥ ହାସଲ କଲା ପରେ ମଣିଷକୁ କେମିତି ଗୋଇଠା ମାରି ବିଦା କରାଯାଏ, ସେଇଟା ତମଠୁ ଶିଖିବାକୁ ପଡ଼ିବ ଲିସା।
କଥା କଣ ନନ୍ଦୁ, ତମେ ଆଜି ଏକଦମ ଝିଅ ପିଲାମାନଙ୍କ ପରି ଅଭିମାନ କରୁଛ? କଥା କଣ? ଏ ମାନ କ'ଣ ପାଇଁ?
ଲିସା, ଚନ୍ଦନକୁ ଖୋଜିବା ପାଇଁ ତମେ ମୋର ସାହାଯ୍ୟ ନେଉଥିଲ କି ନାହିଁ? ଚନ୍ଦନ କୋଉଠି ଅଛି, କ'ଣ କରୁଛି, ସେଇଟା ମୁଁ ତମକୁ ନେଇକି ଦେଖେଇଥିଲି। ଆଉ ଯେତେବେଳେ ଆଜି ଚନ୍ଦନ ଘରକୁ ଫେରି ଆସିଛି, କାହିଁ ତମେ ତ ମୋତେ ଟିକେ ଫୋନ୍ କରି ଜଣେଇଲନି?
ନନ୍ଦୁ, ଏ ଲିସା ସାମନ୍ତରାୟ କେବେ ବି କାହାର ଋଣୀ ହେଇକି ରହିନି। ତମ ଉପକାର ବାବଦରେ ତମକୁ 10,000 ଟଙ୍କା ତ ମୁଁ ଦେଇଛି। Do you remember? 10,000 rupees. ତା ଛଡ଼ା ମାଇଣ୍ଡ କରନି ନନ୍ଦୁ, ଆକ୍ଚୁଆଲି ୟା ଭିତରେ ମୁଁ ଏତେ ବିଜି ଅଛି ଯେ ଚନ୍ଦନ ଘରକୁ ଫେରିଲେଣି ବୋଲି ମୁଁ କହିବା ପାଇଁ ଏକଦମ ଭୁଲି ଯାଇଛି। କିନ୍ତୁ
କିନ୍ତୁ
ଇଣ୍ଟରେଷ୍ଟିଂ କଥା ନନ୍ଦୁ, ଚନ୍ଦନ ଘରକୁ ଫେରିବା କଥା ତ ମୁଁ ତମକୁ କହିନି। ତମେ ଏ କଥା ଜାଣିଲ କେମିତି?
ମୁଁ
ହୁଁ, କୁହ କୁହ। ଆଚ୍ଛା, ଚନ୍ଦନ ଘରକୁ ଫେରିବା କଥା ତମକୁ ଆଶା ମ୍ୟାଡାମ ଫୋନ କରିକି କହିନାହାନ୍ତି ତ?
ଆରେ, ଲିସା ତ ମୋଠୁ ଅଧିକା ଚାଲାକ।
ନନ୍ଦୁ, ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଝିଅ। ଆଉ ଯେତେବେଳେ ତମେ ପତ୍ରେ ପତ୍ରେ ଯିବ, ମୁଁ ଶିରେ ଶିରେ ଯିବା ଝିଅ। ନନ୍ଦୁ, ତମଠୁ ଏବେ ମୋତେ ବହୁତ କାମ ହାସଲ କରିବାର ଅଛି। ସେଥିପାଇଁ ଏ ସମ୍ପର୍କକୁ ଆଉ ଟିକେ ବଢ଼େଇବା ପାଇଁ ପଡ଼ିବ। ତା ଛଡ଼ା କୋଉଠି କେତେବେଳେ କେମିତି ତମକୁ ରାସ୍ତାରୁ ହଟେଇବା ପାଇଁ ପଡ଼ିବ, ସେ ବାଟ ମୋତେ ବେଶ ଭଲ ଭାବରେ ଜଣା।
Good morning sir.
ଆରେ ଚନ୍ଦନ, ଆସ ଆସ, ବସ।
Thank you sir.
ବୁଝିଲ ଚନ୍ଦନ, ତମ ପାଇଁ ମୁଁ ବହୁତ ହଇରାଣ ହେଇସାରିଲିଣି। ଆରେ ତମର କିଛି ମେସେଜ ନ ପାଇବାରୁ ମୁଁ ବାଧ୍ୟ ହୋଇ ପିଅନକୁ ସାଇଟ୍ ଉପରକୁ ପଠେଇଲି। ତମେ ଏଯାଏ ଥିଲ କୋଉଠି? ତମେ ଜାଣିଛ ତମ ବାପା ମାନେ ଧନଞ୍ଜୟ ବାବୁ?
ଜାଣିଛି ସାର୍, ବାପା ଏବେ ହସ୍ପିଟାଲରେ ଅଛନ୍ତି, କୋମାରେ।
ତାହେଲେ ଚନ୍ଦନ, ତମେ ଏ ଖବର ପାଇସାରିଲଣି?
ସାର୍, ସାଇଟ୍ରୁ ଫେରିଲା ପରେ ହଠାତ୍ ବାପାଙ୍କ ଦେହ ଖରାପ ବୋଲି ମୋତେ ଖବର ଆସିଲା, ଆଉ ବାଧ୍ୟ ହେଇ ମୁଁ ଆପଣଙ୍କୁ ନ ଜଣେଇ ଘରକୁ ଚାଲିଗଲି।
ଚନ୍ଦନ, ପ୍ରଥମ ମୋତେ କହିଲ ବର୍ତ୍ତମାନ ତମ ବାପା କେମିତି ଅଛନ୍ତି?
କୋମାରେ ପଡ଼ିଥିବା ପେସେଣ୍ଟ, ତା ଉପରେ ଭରସା କ'ଣ ସାର୍? ବଟ୍ ଡକ୍ଟର କହୁଛନ୍ତି ବାପା ଏବେ ଇମ୍ପ୍ରୁଭ୍ କରିଛନ୍ତି।
Thank ଗଡ୍। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଧନଞ୍ଜୟ ବାବୁ କେମିତି ଶୀଘ୍ର ଶୀଘ୍ର ଭଲ ହେଇଯାଆନ୍ତୁ।
ହେଲେ ସାର୍, ମୋର ଆପଣଙ୍କ ସାଥିରେ ଗୋଟେ କଥା ଥିଲା।
କ'ଣ ଆଡ଼ଭାନ୍ସ ଦରକାର ତ? କେତେ ଟଙ୍କା ଦରକାର?
ନାଇଁ ସାର୍, ଭଗବାନଙ୍କ ଦୟାରୁ ଟଙ୍କାର କୌଣସି ପ୍ରୋବ୍ଲେମ୍ ନାହିଁ। ହେଲେ ଆପଣଙ୍କ ପାଖରେ
ଏଇଟା କ'ଣ?
Resignation letter.
ତୋ ଅଗଣାର ତୁଳସୀ ମୁଁ।
ଭଗବାନଙ୍କ ଦୟାରୁ ଟଙ୍କାର କୌଣସି ପ୍ରୋବ୍ଲେମ୍ ନାହିଁ। ହେଲେ ଆପଣଙ୍କ ପାଖରେ
ଏଇଟା କ'ଣ?
Resignation letter. Side ଉପରେ ସବୁ ରିପୋର୍ଟ ମୁଁ ଆପଣଙ୍କୁ ଇମେଲ୍ କରିଦେଇଛି। ବାପାଙ୍କ ଦେହ ଖରାପ ଯୋଗୁଁ ମୁଁ ଆପଣଙ୍କ ଅଫିସରେ କାମ କରିବା ମୋର ସମ୍ଭବ ନୁହେଁ ସାର୍।
ବୁଝିଲ ଚନ୍ଦନ, ଆରେ ତମ ଭଳି ଟ୍ୟାଲେଣ୍ଟେଡ ପର୍ସନାଲିଟିକୁ କୋଉ ମୂର୍ଖ ତା ଅଫିସରୁ ବାହାର କରିଦେବ?
କିନ୍ତୁ ସାର୍।
ବାପାଙ୍କ ଦେହ ଖରାପ ଯୋଗୁଁ ତମେ ଅଫିସରେ କାମ କରିପାରିବନି, ଏଇଆ ତ? ଛୁଟି ନିଅ, ଯେତେ ଦିନ ଦରକାର ସେତେ ଦିନ ଛୁଟି ନିଅ। ଆଉ ଶୁଣ, ବାପା ସମ୍ପୂର୍ଣ୍ଣ ଭଲ ହେଲା ପରେ ତମେ ଆସି ଅଫିସରେ ଜଏନ୍ କରିବ, okay?
Okay sir, thank you. ଆସୁଛି।
ଶୁଣ ବାପା, ତମେ ଏମିତି ଘର ଛାଡ଼ି ଯାଅନି ପ୍ଲିଜ। ବାପା, ବାପା, ରହିଯା ବାପା। ବାପା, ଏ ପରିସ୍ଥିତିରେ ମୁଁ କେମିତି ଅଛି ସେ କଥା କେବଳ ମତେ ଛାଡ଼ିଦେଲେ ଆଉ କେହି ବି ବୁଝିପାରିବେନି ବାପା। ମତେ ତମେ କ୍ଷମା କରିଦିଅ ବାପା, କିନ୍ତୁ ମୋ ସହିତ କଥା ନ ହେଇ ଏମିତି ଚୁପ୍ ରୁହନି ବାପା। ତମେ ମୋ ସହିତ କଥା ନହେଲେ ମୁଁ ବଞ୍ଚି ପାରିବିନି ବାପା, ମୁଁ ମରିଯିବି।
ଆପଣା ହସ୍ତେ ଜିହ୍ୱଚ୍ଛେଦୀ, କିଏ ବା ଅଛି ତାର ପ୍ରତିବାଦୀ? ସିଏ ନିଜ ହାତରେ କୁରାଢ଼ି ଧରି ଯଦି ଜଣେ ନିଜ ଗୋଡ଼କୁ ମାରେ, ତାହେଲେ ତାକୁ ଯନ୍ତ୍ରଣା ହବାଟା ସ୍ୱାଭାବିକ। ଯିଏ ଯେମିତି କର୍ମ କରିବ ତା ଫଳ ସେ ଭୋଗିବ, କେହି ବି ତା ପିଠିରେ ପଡ଼ିବେନି।
ବାପା।
ଆଲୋ ଦେଖ ଦେଖ ଦେଖ, କିଏ ଆସୁଛି। ଆଙ୍କରି ଝିଅ ନିର୍ବନ୍ଧ ଦିନ ପ୍ରସ୍ତାବ ଭାଙ୍ଗିଦେଲା, ଜାଣିଛୁ?
ଛି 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 ଛି, ଝିଅମାନଙ୍କୁ ମୁଣ୍ଡରେ ବସେଇଲେ ଏମାନେ ବାପ ମୁହଁରେ ଏମିତି ଚୂନକାଳି ବୋଳନ୍ତି।
ଇଏ ପରା କଲେଜରେ ପିଲାମାନଙ୍କୁ ପାଠ ପଢଉଛନ୍ତି।
ଯିଏ ନିଜ ଝିଅକୁ ସଂସ୍କାର ଦେଇପାରୁନି ସେ କଲେଜରେ କେମିତି ପାଠ ପଢଉଥିବ ତୁ ବୁଝିପାରୁନୁ?
ଆଲୋ, ଆମ ଝିଅ ଯଦି ଏମିତି କାମ କରିଥାନ୍ତା ନା, ତାହେଲେ ତା ବାପା ତାକୁ ତଣ୍ଟି ଚିପି କୂଅରେ ଗଳେଇ ଦେଇଥାନ୍ତେ।
ଆଉ ଆମ ଝିଅ ଯଦି ଏମିତି କରିଥାନ୍ତା, ସେ ଝିଅ କଥା ତ ଛାଡ଼, ଦାଣ୍ଡରେ ମୁହଁ ଟେକି ବାଟ ଚାଲିବା ଅପେକ୍ଷା ଆମେ ଦି ଜଣ ଯାକ ବିଷ ପିଇ ଶୋଇ ଯାଇଥାନ୍ତୁ।
ଆଲୋ, ଆମ କଥା ଶୁଣୁଛନ୍ତି ବୋଧେ। ଆସ୍ତେ କହ। ଆଲୋ ସୁଷମା, ଆସ୍ତେ କହ। କାଲି ପରା ଏଇ କଥା କହିଲାରୁ ସେ ସୁରନନାର ତଣ୍ଟି ଧରି ପକେଇଥିଲେ।
କାଇଁ, ଆମେ କ'ଣ ଚୋରି କରିଛେ ନା ମଣିଷ ମାରିଛେ ଯେ ଡରିବା? ଯିଏ ତ ମୁହଁ ତଳକୁ କରି ଚାଲିବା କଥା, ସେ ତ ଛାତି ଫୁଲେଇ ଠିଆ ହେଇଛି। ଆମକୁ ଏତେ ସରମ ଲାଗୁଛି କିଆଁ?
ଚୁପ୍ କରନ୍ତୁ।
ତମେ ତ ଘର ଛାଡ଼ିକି ଚାଲି ଯାଇଥିଲ ତୁଳସୀକି ବାହା ହେଇ ଏଠିକି ଫେରିବ ବୋଲି, କିନ୍ତୁ ସେଦିନ ଆନିଭର୍ସରୀ ଡେରେ ସେ ଗିଫ୍ଟ ସହିତ ତମେ ଆଉ ତୁଳସୀ ସାଙ୍ଗ ହେଇ ମନ୍ଦିର ଯିବାର ସିଡିଟା ପଠେଇବା କ'ଣ ଦରକାର ଥିଲା ଚନ୍ଦନ ଭାଇ?
ସିଡି? ତୁଳସୀ ଆଉ ମୁଁ ମନ୍ଦିରକୁ ଯାଇଥିବା ସିଡି ମୁଁ ପଠେଇଥିଲି? ତୁ କ'ଣ କହୁଛୁ ଅଭି?
ଆଉ ସେଇ ସିଡିରେ ତମ ସହିତ ତୁଳସୀକି ମଉସା ଦେଖି ହାର୍ଟ ଆଟାକରେ ପଡ଼ିଲେ।
ବିଶ୍ୱାସ କର ଅଭି, ଏ ସିଡି ମୁଁ ପଠେଇନି। ଆରେ ବାପାଙ୍କ ମ୍ୟାରେଜ ଆନିଭର୍ସରୀରେ ମୁଁ ଗୋଟେ ଗିଫ୍ଟ ପଠେଇଥିଲି, ସେ ସିଡି ଆସିଲା କୋଉଠୁ?